ପିଲାମାନେ, ତୁମେ ଯଦି କୋଭିଡ଼ କଟକଣାର ନୀତି ନିୟମ ନ ମାନିବ, ପୁଣି ଥରେ ଧ୍ୱଂସ ସାଧିବ ଏ କରୋନା। ଆମେ କ'ଣ ଚାହୁଁ କରୋନାର ପ୍ରତ୍ୟାବର୍ତ୍ତନ? ଆମେ କ'ଣ ଚାହୁଁ ମୃତ୍ୟୁ? ନା, ଆମେ ଚାହୁଁନା। ଆମେ ଚାହୁଁ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ଭଲରେ ଭଲରେ ବୋର୍ଡ଼ ପରୀକ୍ଷା ଦେଇ ଫାର୍ଷ୍ଟ କ୍ଲାସ୍ ପାଇବୁ। କିନ୍ତୁ ଏ ଯେଉଁ ଖବର ଆସିଛି, 8 ତାରିଖରୁ ସ୍କୁଲ କଲେଜ ଖୋଲିଗଲା, ଆଉ ବହୁତ କମ୍ ଦିନ ଭିତରେ ପୁଣି କରୋନା ଆକ୍ରାନ୍ତ। ଏ ଶିକ୍ଷକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ। ଦେଖ, ଏ ଖବରଟି ଦେଖ। ଏଇଟା ସୁନ୍ଦରଗଡ଼ ଜିଲ୍ଲାର, ଯେଉଁଟାକି ଓଟିଭିରେ ଆସିଛି ଖବରଟି। ଲାଇକେରା ବ୍ଲକର ସରକାରୀ ଓ ବେସରକାରୀ ଭାବରେ ସ୍କୁଲ ଗୁଡ଼ିକରୁ 19 ଜଣ ଛାତ୍ରଛାତ୍ରୀଙ୍କ ଠାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଏହାକୁ ନେଇ ବର୍ତ୍ତମାନ ଅଭିଭାବକମାନଙ୍କ ସହ ଶିକ୍ଷା ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଏବଂ ଏଇ ଯେଉଁ 19ଟି ଛାତ୍ରଛାତ୍ରୀ, ସେମାନେ କୋଭିଡ଼ ନିୟମ ମାନିଥିଲେ ନା ନ ମାନିଥିଲେ, ଏଥି ଜଣାପଡ଼ିନି। କରୋନା ମହାମାରୀ ପାଇଁ 8 ମାସ ଧରି ସ୍କୁଲ ବନ୍ଦ ଥିଲା, ମାତ୍ର କିଛି ଦିନ ତଳେ ସ୍କୁଲ ଖୋଲିଥିଲା। ଆଉ ଏତେ କଡ଼ାକଡ଼ି କୋଭିଡ଼ ନିୟମ ମଧ୍ୟରେ ମଧ୍ୟ ଏ ସଂକ୍ରମଣ ଖବର ସମସ୍ତଙ୍କ ମୁଣ୍ଡ ବ୍ୟଥା କରିଦେଇଛି ଏବଂ ସେ ପିଲାମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ତେଣୁ ପିଲାମାନେ ଦେଖିପାରୁଛ ଏଇ ଓଟିଭିର ଖବର ଗୁଡ଼ିକ। ପିଲାମାନେ, ଆମେ ଏକ ସୁନାଗରିକ ହିସାବରେ ଆମେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ କୋଭିଡ଼ ନିୟମକୁ ଷ୍ଟ୍ରିକ୍ଟଲି ମାନିବା ଦରକାର। ପିଲାମାନେ, ଷ୍ଟ୍ରିକ୍ଟଲି ମାନିବା ଦରକାର, ନହେଲେ ତାଣ୍ଡବ କରିବାକୁ ପଛେଇବନି ଏ କରୋନା। ଏ କରୋନା ସୁଯୋଗ ନେବାକୁ ପାଇଁ ଦେବା ନାହିଁ। ଆମେମାନେ ମାସ୍କ ପିନ୍ଧି ରହିବା, ନାକ ପାଟିକୁ ଢାଙ୍କିବା ସେ ମାସ୍କରେ, ଆଉ ଶ୍ରେଣୀ ଗୃହରେ ଛାଡ଼ି ଛାଡ଼ି ବସି ଦୂରତା ଅବଲମ୍ବନ କରିବା ଏବଂ ଶିକ୍ଷକ ଦେଖନ୍ତୁ ୟା ନ ଦେଖନ୍ତୁ, ଆମେ ଦୂରତା ଅବଲମ୍ବନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାନିଟାଇଜର ବ୍ୟବହାର କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ଆଉ ଛିଙ୍କ ଆସିଲେ ରୁମାଲ ଦେଇ ଛିଙ୍କିବା, ଏଣୁ ତେଣୁ ଛେପ ପକାଇବା ନାହିଁ। ଆଉ ଏଇସବୁ କୋଭିଡ଼ ନିୟମକୁ ଯଦି ଆମେ ମାନିପାରିବା ପିଲାମାନେ, ଆମେ ତାହେଲେ ଖୁସିରେ ଖୁସିରେ ଏଇ ବୋର୍ଡ଼ ପରୀକ୍ଷା ଦେଇପାରିବା। ତେଣୁ କରୋନାର ଚ୍ୟାଲେଞ୍ଜକୁ ଆମେ ମୁକାବିଲା କରିପାରିବା। ଏଇ ଯେଉଁ 100 ଦିନ, 100 ଦିନ ଦେଇଛନ୍ତି ସରକାର, ସେ 100 ଦିନକୁ ପୁରା କରି ଆମେ ବୋର୍ଡ଼ ପରୀକ୍ଷା ଦେଇ ଆମେ ଫାର୍ଷ୍ଟ କ୍ଲାସ୍ ପାଇପାରିବା ନିଶ୍ଚୟ। ପିଲାମାନେ, ଏ ଚ୍ୟାଲେଞ୍ଜକୁ ତୁମେ ରକ୍ଷା କର। ଏ ଚ୍ୟାଲେଞ୍ଜକୁ ମନେକରି କୋଭିଡ଼ କଟକଣା ମାନିକରି ଚଳ। ସମସ୍ତେ ଚଳ ଏ କୋଭିଡ଼ କଟକଣା ମାନି। ଆମେ ସମସ୍ତେ କୋଭିଡ଼ କଟକଣା ମାନି ଆମେ କ୍ଲାସ୍ କରିବା ଏବଂ କ୍ଲାସ୍ରେ ପଢ଼ିବା ଏବଂ 100 ଦିନରେ ଆମେ ଗୋଟେ ଚ୍ୟାଲେଞ୍ଜ କରି ଆମେ ଦେଖେଇବା ଏବଂ ଭଲ ମାର୍କ ରଖିକି ଆସିବା ଏ ବୋର୍ଡ଼ ପରୀକ୍ଷାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.